ଗ୍ରାମରେ ମହା ଆଡ଼ମ୍ବରରେ ପାଳନ ହୋଇଛି ଲକ୍ଷ୍ମୀ ନାରାୟଣ ପୂଜା। କୋରାଇ ବ୍ଲକ ଅନ୍ତର୍ଗତ ବଡ଼ବିରୁଆ ଗ୍ରାମ ପଞ୍ଚାୟତ ସ୍ଥିତ ସୋଲପଟା ଗ୍ରାମରେ ଆଜି ମହା ଆଡ଼ମ୍ବରରେ ଲକ୍ଷ୍ମୀ ନାରାୟଣ ପୂଜା ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଲକ୍ଷ୍ମୀନାରାୟଣଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ଉକ୍ତ ପୂଜା ଉତ୍ସବଟି ଗ୍ରାମ କମିଟି ସଭାପତି ଚିନ୍ତାମଣି ମିଶ୍ରଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଥିବା ବେଳେ ଏହି ପୂଜା ଉତ୍ସବଟି 1989 ମସିହାଠାରୁ ଗ୍ରାମ ସହାୟତାରେ ପାଳନ କରିଆସୁଛି। ତେବେ ଚଳିତ ବର୍ଷ ଏହି ପୂଜା ଉତ୍ସବ ଲକ୍ଷ୍ମୀ ନାରାୟଣଙ୍କର ରୀତିନୀତି ପୂଜାବିଧି ଅନୁଯାୟୀ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଅନ୍ୟପଟେ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ମୀନା ବଜାର ସହିତ ଅପେରାର ମଧ୍ୟ ଆୟୋଜନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କମିଟି ସଦସ୍ୟ ଲଡୁକିଶୋର ପତ୍ରୀ, ପ୍ରତାପ ମଲ୍ଲିକ, କୈଳାସ ଚରଣ ମଲ୍ଲିକ, ମଧୁଚରଣ ମଲ୍ଲିକ ଓ ସାଧୁଚରଣ ମଲ୍ଲିକ ପ୍ରମୁଖଙ୍କ ସମେତ ଗ୍ରାମ କମିଟିର ସମସ୍ତ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗରେ ପାଳନ କରାଯାଇଛି। ଯାଜପୁର ପାଣିକୋଇଲୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।